ଗୋପାଳପୁର ଏନ୍ଏସି କାର୍ଯ୍ୟରେ ହଟ୍ଟଗୋଳ ଏବଂ ପାଟିତୁଣ୍ଡ। ମୁହାଁମୁହିଁ ହୋଇଛନ୍ତି ଏନ୍ଏସି ଅଧ୍ୟକ୍ଷ ଏବଂ ଏସ୍ଏଚ୍ଜି ମହିଳା। ଟେଣ୍ଡର ବାରମ୍ବାର ବାତିଲ ସହିତ ଯୋଗ୍ୟତା ନଥାଇ ଗୋଟିଏ ମହିଳା ଗୋଷ୍ଠୀକୁ ଆହାର କେନ୍ଦ୍ର ପରିଚାଳନା ପାଇଁ ଦେବାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଗୋପାଳପୁର ଏନ୍ଏସି କାର୍ଯ୍ୟ ଘେରାଉ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋପାଳପୁରରେ ମୋଟ 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ତେବେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଗୋଟିଏ ଗୋଟିଏ ଏସ୍ଏଚ୍ଜି ବର୍ଷ ଲେଖାଏଁ ନେବ ବୋଲି 3 ବର୍ଷ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତ 2 ବର୍ଷ ହେଲା ମା ମଙ୍ଗଳା ଏସ୍ଏଚ୍ଜିକୁ ବିନା ଟେଣ୍ଡରରେ ରିନ୍ୟୁ କରି ଆହାର କେନ୍ଦ୍ର ପରିଚାଳନା ଦିଆଯାଇଛି। ବର୍ତ୍ତମାନ ମଧ୍ୟ ସେହି ମା ମଙ୍ଗଳା ଏସ୍ଏଚ୍ଜିକୁ ହିଁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଦିଆଯାଉ ବୋଲି ଯୋଜନା ଚାଲିଥିବା ଅଭିଯୋଗ କରିଛନ୍ତି ଅନ୍ୟ ଏସ୍ଏଚ୍ଜିର ମହିଳାମାନେ। ଗତ 25 ତାରିଖରେ ଆହାର କେନ୍ଦ୍ର ପରିଚାଳନା ପାଇଁ ନୋଟିସ୍ ଟେଣ୍ଡର ବାହାରିଥିଲା। 11ଟି ଏସ୍ଏଚ୍ଜି ମଧ୍ୟରୁ 6ଟି ଏସ୍ଏଚ୍ଜି ପ୍ରଥମ ଦିନରେ ହିଁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ନେବା ପାଇଁ ଆବେଦନ କରିଥିଲେ। କିନ୍ତୁ ଆଉ ଜଣେ ଏସ୍ଏଚ୍ଜି ଆବେଦନ କରିନଥିବା ଯୋଗୁଁ ଟେଣ୍ଡର ଆବେଦନକୁ ଘୁଞ୍ଚାଇ ଦେଇଥିଲା। ଜୁଲାଇ 7 ତାରିଖରେ ପୁଣି ଟେଣ୍ଡର ଖୋଲାଯାଇଥିଲା। ବର୍ତ୍ତମାନ କଲ୍କି ଭଗବତୀ ଏବଂ ମା ମଙ୍ଗଳା ନାମକ ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ଏନ୍ଏସି ପକ୍ଷରୁ ଚୟନ କରାଯାଇଛି। ତେବେ ମା ମଙ୍ଗଳା ଗତ 2 ବର୍ଷ ହେଲା ଗଠନ ହୋଇଥିବା ବେଳେ ତାହାର ଆହାର କେନ୍ଦ୍ର ଚଳାଇବା ନିମନ୍ତେ ଯୋଗ୍ୟତା ନଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା। ଯୋଗ୍ୟତା ନଥାଇ ମଧ୍ୟ ତାକୁ ପୁଣି ଥରେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ପ୍ରଦାନ ନେଇ ଯୋଜନା କରାଯାଉଥିବା ନେଇ ଅଭିଯୋଗ କରି ଆଜି ଗୋପାଳପୁର ଏନ୍ଏସି କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ଏସ୍ଏଚ୍ଜିର ମହିଳାମାନେ। ଟେଣ୍ଡର କାର୍ଯ୍ୟରେ ଅନିୟମିତତା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ଆମ ଆଦମୀ ପାର୍ଟିର ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ଏବଂ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଜାନକୀ ରାୟ। ଯଦି ଯୋଗ୍ୟତା ନଥାଇ ଗୋଟିଏ ଏସ୍ଏଚ୍ଜିକୁ ବାରମ୍ବାର ଏଭଳି ଆହାର କେନ୍ଦ୍ର ଦାୟିତ୍ୱ ଦିଆଯାଉଛି, ଯଦି ଚଳିତ ଥର ପୁଣି ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ, ତେବେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ନୀଳକଣ୍ଠ। ସେପଟେ ଟେଣ୍ଡର କେବେ ବାହାରୁଛି ଏବଂ କିଏ ପାଉଛି ସେ ସମ୍ପର୍କରେ କୌଣସି ତଥ୍ୟ ମୋ ପାଖରେ ନାହିଁ ବୋଲି କହିଛନ୍ତି ଏନ୍ଏସି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।